ଇଏ ପୃଥିବୀରେ ସବୁଠୁ ଦୁର୍ଲଭ ଜନ୍ମ ହେଉଛି ମଣିଷ ଜନ୍ମ। ଯଦି ଆମେ ମଣିଷ ଜନ୍ମ ପାଇକି କିଛି ଭଲ କର୍ମ ନ କରୁଛନ୍ତି, ଅନ୍ୟକୁ ସାହାଯ୍ୟ ନ କରୁଛନ୍ତି, ଜୀବନ ତତ୍ତ୍ୱକୁ ନ ବୁଝୁଛନ୍ତି, ତାହେଲେ ଆମର ମଣିଷ ଜନ୍ମ ହେବାର କିଛି ମୂଲ୍ୟ ନାହିଁ। ଆମେ ପଶୁପକ୍ଷୀ ହେବାଟା ହେଉଛି ଭଲ। କାହିଁକି ଯଦି ମଣିଷ ହେଇକି ଗୀତା ନ ପଢ଼ିବା, ଭଲ କର୍ମ ନ କରିବା, ତାହେଲେ ପଶୁ ଭିତରେ ଆମ ଭିତରେ ଫରକ କ'ଣ? ପଶୁ ବି ଖାଉଛି, ଆମେ ବି ଖାଉଛନ୍ତି। ପଶୁ ବି ପିଲା ଛୁଆ ଜନ୍ମ କରୁଛି, ଆମେ ବି କରେଇ ପକାଉଛନ୍ତି ପିଲା ଛୁଆ। କିନ୍ତୁ ଆମ ଭିତରେ ଆଉ ପଶୁ ଭିତରେ ଫରକ କ'ଣ ରହିଲା ଆଜ୍ଞା? ତେଣୁ କରିକି ମନେ ରଖିବେ, ଯଦି ଆମେ ମନୁଷ୍ୟ ଯୋନିରେ ଜନ୍ମ ହୋଇଛନ୍ତି, ମନୁଷ୍ୟ ହୋଇଛନ୍ତି, ଭଲ କର୍ମ କରିବା। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳ ସମସ୍ତଙ୍କୁ। ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ ଅଛି ଗୀତା ଜ୍ଞାନର ଚତୁର୍ଥ ଅଧ୍ୟାୟ। ତ ଆମେ ଏବେ ଚତୁର୍ଥ ଅଧ୍ୟାୟ ପଢ଼ୁଛନ୍ତି। ଚତୁର୍ଥ ଅଧ୍ୟାୟର ମୋ ପାଖରେ ଆଜି ଅଛି 40 ନମ୍ବର ଶ୍ଲୋକ। ବନ୍ଧୁମାନେ, ଆଜି ଆମେ 40 ନମ୍ବର ଶ୍ଲୋକଟି ପଢ଼ିବା। ଦେଖିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ'ଣ କହୁଛନ୍ତି। ଯୁଦ୍ଧଭୂମି ମଝିରେ ଚାଲିଛି ଗୀତା ଜ୍ଞାନ। ରଥ ଅର୍ଜୁନର ରୋକି ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତା ଜ୍ଞାନ ଦେଉଛନ୍ତି। ରଥରୁ ଓହ୍ଲେଇ ପଡ଼ିଛନ୍ତି ଅର୍ଜୁନ ଆଉ ସମୟକୁ ରୋକି ଦେଇଛନ୍ତି। ସେହି ସମୟରେ ସବୁ ସମୟ ରହିଯାଇଛି। ମାନେ ଦେଖନ୍ତୁ ଆଜ୍ଞା, ସମୟକୁ ରୋକିବାର କେବଳ ଭଗବାନଙ୍କର ହିଁ ଶକ୍ତି ଅଛି, ଆଉ କାହାର ଏ ପୃଥିବୀ ନାହିଁ। ତେଣୁ କରିକି ସମୟ ରହିଯାଇଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ଜ୍ଞାନ ଦେଉଛନ୍ତି। ଏବେ ପଢ଼ିବା ଆମେ 40 ନମ୍ବର ଶ୍ଲୋକ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଓಂ ଗୁରୁଦେବାୟ ନମଃ। ଏବେ 40 ନମ୍ବର ଶ୍ଲୋକଟି ପଢୁଛି ଆପଣଙ୍କ ସାମ୍ନାରେ। ଅଜ୍ଞସ୍ୟାଶ୍ରଦ୍ଦଧାନସ୍ୟ ସଂଶୟାତ୍ମା ବିନଶ୍ୟତି, ନ୍ୟାୟଂ ଲୋକୋସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଦେଖନ୍ତୁ କ'ଣ କୁହାଗଲା ଆଜ୍ଞା। ଅଜ୍ଞ, ଅଜ୍ଞ ଅର୍ଥ ଏଠି କ'ଣ ହେଉଛି? ବିବେକହୀନ। ଯେଉଁମାନେ ବିବେକହୀନ ପୁରୁଷ, ଯାହାଙ୍କର ବିବେକ ବୋଲି କିଛି ନାହିଁ, ସେମାନଙ୍କୁ ଏଠି ଅଜ୍ଞ କୁହାଗଲା। ଚ ହେଉଛି ଏବଂ, ଅଶ୍ରଦ୍ଧା ଧାନ ଶ୍ରଦ୍ଧା ରହିତ, ଯାହାର ମନରେ ଶ୍ରଦ୍ଧା ନାହିଁ ତାକୁ କୁହାଗଲା ଶ୍ରଦ୍ଧା ରହିତ। ସଂଶୟାତ୍ମା, ସଂଶୟାତ୍ମା ଅର୍ଥ ହେଉଛି କ'ଣ? ସଂଶୟଯୁକ୍ତ ମନୁଷ୍ୟ। ବିନଶ୍ୟତି, ବିନଶ୍ୟତି ଅର୍ଥ ହେଉଛି କ'ଣ? ପରମାର୍ଥରୁ ଅବଶ୍ୟ ଭ୍ରଷ୍ଟ ହୋଇଯାଏ। ସଂଶୟ ଆତ୍ମନଃ, ସଂଶୟଯୁକ୍ତ ମନୁଷ୍ୟ ପାଇଁ। ଅୟମ, ଅୟମ ହେଉଛି ଏହି, ଲୋକା ହେଉଛି ଲୋକ, ଅସ୍ତି, ଅସ୍ତି ହେଉଛି ଅଛି, ପରହ ପରଲୋକ, ପରହ ଲୋକ ହେଉଛି ପରଲୋକ, ସୁଖମ, ସୁଖମ ହେଉଛି ନା ସୁଖ। ଦେଖନ୍ତୁ କ'ଣ କୁହାଗଲା ନା ବିବେକହୀନ, ଶ୍ରଦ୍ଧା ରହିତ ଏବଂ ସଂଶୟଯୁକ୍ତ ମନୁଷ୍ୟ ପରମାର୍ଥରୁ ଅବଶ୍ୟ ଭ୍ରଷ୍ଟ ହୋଇଯାଏ। ଏହିପରି ସଂଶୟଯୁକ୍ତ ମନୁଷ୍ୟ ପାଇଁ ଇହଲୋକ ନାହିଁ କି ପରଲୋକ ନାହିଁ, ସୁଖ ମଧ୍ୟ ନାହିଁ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା ଗୀତାରେ କୁହାଗଲା। ଯେଉଁ ମଣିଷମାନେ ବିବେକହୀନ, ଯେଉଁ ମଣିଷମାନେ ହେଉଛି ଶ୍ରଦ୍ଧା ରହିତ, ଯେଉଁମାନେ ବିବେକହୀନ, ଶ୍ରଦ୍ଧା ରହିତ, ସଂଶୟଯୁକ୍ତ, ସେଇ ମନୁଷ୍ୟମାନେ କେବେ ବି ସୁଖ ପାଆନ୍ତି ନାହିଁ ଆଜ୍ଞା। ସବୁବେଳେ ସେ ଦୁଃଖ ପାଆନ୍ତି, ସଦାବେଳେ ତାଙ୍କ ମନଟା ଭ୍ରମିତ ହୋଇକି ରହିଥାଏ। ଏଇ କଥା ଗୀତାରେ କୁହାଗଲା ଆଜ୍ଞା। ତେଣୁ କରିକି ସଦାବେଳେ ମନେ ରଖିବେ, ଆମକୁ ସଦାବେଳେ କ'ଣ କହିଲେ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ ଜୀବନରେ। ଆମେ ଜନ୍ମ ହେଇଛନ୍ତି, ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଦୁର୍ଲଭ ଜନ୍ମ। ଇଏ ପୃଥିବୀରେ ସବୁଠୁ ଦୁର୍ଲଭ ଜନ୍ମ ହେଉଛି ମଣିଷ ଜନ୍ମ। ଯଦି ଆମେ ମଣିଷ ଜନ୍ମ ପାଇକି କିଛି ଭଲ କର୍ମ ନ କରୁଛନ୍ତି, ଅନ୍ୟକୁ ସାହାଯ୍ୟ ନ କରୁଛନ୍ତି, ଜୀବନ ତତ୍ତ୍ୱକୁ ନ ବୁଝୁଛନ୍ତି, ତାହେଲେ ଆମର ମଣିଷ ଜନ୍ମ ହେବାର କିଛି ମୂଲ୍ୟ ନାହିଁ। ଆମେ ପଶୁପକ୍ଷୀ ହେବାଟା ହେଉଛି ଭଲ। କାହିଁକି ଯଦି ମଣିଷ ହେଇକି ଗୀତା ନ ପଢ଼ିବା, ଭଲ କର୍ମ ନ କରିବା, ତାହେଲେ ପଶୁ ଭିତରେ ଆମ ଭିତରେ ଫରକ କ'ଣ? ପଶୁ ବି ଖାଉଛି, ଆମେ ବି ଖାଉଛନ୍ତି। ପଶୁ ବି ପିଲା ଛୁଆ ଜନ୍ମ କରୁଛି, ଆମେ ବି କରେଇ ପକାଉଛନ୍ତି ପିଲା ଛୁଆ। କିନ୍ତୁ ଆମ ଭିତରେ ଆଉ ପଶୁ ଭିତରେ ଫରକ କ'ଣ ରହିଲା ଆଜ୍ଞା? ତେଣୁ କରିକି ମନେ ରଖିବେ, ଯଦି ଆମେ ମନୁଷ୍ୟ ଯୋନିରେ ଜନ୍ମ ହୋଇଛନ୍ତି, ମନୁଷ୍ୟ ହୋଇଛନ୍ତି, ଭଲ କର୍ମ କରିବା, ମନୁଷ୍ୟର କିଛି ମହତ୍ଵ ରଖିବା। ଅଜ୍ଞ ଏବଂ ଅଶ୍ରଦ୍ଧାଧାନ ଏହି ଦୁଇଟି ବିଷୟ ସହିତ ସଂଶୟାତ୍ମା ପଦ କେଉଁ ମନୁଷ୍ୟର ବାଚକ? ଦେଖନ୍ତୁ, ଯାହାଠାରେ ସତ୍ୟ ଅସତ୍ୟ ଏବଂ ଆତ୍ମ ଅନାତ୍ମ ପଦାର୍ଥକୁ ବିବେଚନା କରିବାର ଶକ୍ତି ନାହିଁ, ଯାହାଠାରେ ସତ୍ୟ ଅସତ୍ୟକୁ ମାନେ ସତ୍ୟ ଅସତ୍ୟକୁ ବାଛିବାର ଶକ୍ତି ନାହିଁ, ପୁଣି ସେହି କାରଣରୁ ଯେ ଅକର୍ତ୍ତବ୍ୟ କର୍ତ୍ତବ୍ୟ ଆଦି ନିର୍ଣ୍ଣୟ କରିପାରେ ନାହିଁ। ଯେଉଁ ମଣିଷ କର୍ତ୍ତବ୍ୟ କ'ଣ ଆଉ କ'ଣ ଅକର୍ତ୍ତବ୍ୟ ତାକୁ ମଧ୍ୟ ନିର୍ଣ୍ଣୟ କରିପାରେ ନାହିଁ। ଏଠାରେ ଅଜ୍ଞ ପଦ ହେଉଛି ସେହିପରି ବିବେକ ଜ୍ଞାନ ରହିତ ମନୁଷ୍ୟର ବାଚକ। ମାନେ ଯିଏ ଭଲ ମନ୍ଦ ଜାଣିପାରେ ନା, ଯିଏ କର୍ମ କ'ଣ ଅକର୍ମ କ'ଣ ବୁଝିପାରେ ନା, ତାକୁ ଏଠି କ'ଣ କୁହାଗଲା? ଅଜ୍ଞ ବା ମୂର୍ଖ ବୋଲି କୁହାଗଲା। ଯାହାର ଈଶ୍ୱରଙ୍କ ଠାରେ ଓ ପରଲୋକରେ ଉଭୟଙ୍କ ପ୍ରାପ୍ତିର ଉପାୟ ନିର୍ଦ୍ଦେଶ କରୁଥିବା ଶାସ୍ତ୍ରରେ, ମହାପୁରୁଷମାନଙ୍କ ଠାରେ ଏବଂ ସେମାନଙ୍କ ଦ୍ୱାରା କୁହାଯାଉଥିବା ସାଧନାରେ ଓ ତାହାର ଫଳରେ ଶ୍ରଦ୍ଧା ନଥାଏ, ତାକୁ ଅଶ୍ରଦ୍ଧାଧାନ ପଦଟି କୁହାଯାଇଛି। ଈଶ୍ୱର ପରଲୋକ ବିଷୟରେ ବା ଅନ୍ୟ ବିଷୟରେ ଯେ କିଛି ବା ନିଶ୍ଚିତ କରିପାରେ ନାହିଁ, ସେ ପ୍ରତ୍ୟେକ ବିଷୟରେ ସଂଶୟଯୁକ୍ତ ହୋଇ ରହେ। ସଂଶୟାତ୍ମା ହେଉଛି ତାହାର ବାଚକ। ତାକୁ ସଂଶୟାତ୍ମକ କୁହାଗଲା। କାହାକୁ ନା ଯିଏ ଈଶ୍ୱର ଓ ପରଲୋକ ବିଷୟରେ ବା ଅନ୍ୟ ବିଷୟରେ କିଛି ନିଶ୍ଚିତ କରିପାରେ ନାହିଁ। ଯେଉଁ ସଂଶୟାତ୍ମା ମନୁଷ୍ୟ ଠାରେ ଉପଯୁକ୍ତ ଅଜ୍ଞତା ଏବଂ ଅଶ୍ରଦ୍ଧା ଉଭୟ ଦୋଷ ଥାଏ, ଅଜ୍ଞ ଓ ଅଶ୍ରଦ୍ଧାଧାନ ଦୁଇ ପଦଟି ତାଙ୍କୁ କୁହାଗଲା ବା ସଂଶୟାତ୍ମକ ପଦଟି ତାଙ୍କୁ କୁହାଗଲା। ସେ ପରମାର୍ଥରୁ ନିଶ୍ଚୟ ଭ୍ରଷ୍ଟ ହୋଇଯାଏ। ଏହି କଥା ଦ୍ୱାରା ଦେଖାଇ ଦିଆଯାଇଛି ଯେ ବେଦ ଶାସ୍ତ୍ର ଏବଂ ମହାପୁରୁଷମାନଙ୍କ ବଚନକୁ ତଥା ସେମାନଙ୍କ ଦ୍ୱାରା ନିର୍ଦ୍ଦେଶାତୀତ ସାଧନକୁ ଠିକ୍ ଠିକ୍ ବୁଝି ନ ପାରୁଥିବାରୁ ତଥା ଯାହା କିଛି ବୁଝେ ତା ଉପରେ ମଧ୍ୟ ବିଶ୍ୱାସ ନ ହେବାରୁ, ଯାହାର ବିଭିନ୍ନ ବିଷୟରେ ସଂଶୟ ରହିଥାଏ ଏବଂ ଯେ କୌଣସି ପ୍ରକାରର ନିଜର କର୍ତ୍ତବ୍ୟ ନିର୍ଣ୍ଣୟ କରିପାରେ ନାହିଁ, ସବୁ ଅବସ୍ଥାରେ ସଂଶୟଯୁକ୍ତ ହୋଇ ରହେ, ସେହି ମନୁଷ୍ୟ ନିଜର ମନୁଷ୍ୟ ଜୀବନକୁ ବ୍ୟର୍ଥ କରିଦିଏ। ଯେଉଁଟା ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି। ଦେଖନ୍ତୁ ଆଜ୍ଞା, ଗୀତାରେ ମଧ୍ୟ କୁହାଯାଇଛି, ସେହି ମନୁଷ୍ୟ ନିଜର ମନୁଷ୍ୟ ଜୀବନକୁ ବ୍ୟର୍ଥ କରିଦିଏ ତଥା ଜନ୍ମରେ ହୋଇପାରୁଥିବା ପରଲୋଭରୁ ବଞ୍ଚିତ ହୋଇଯାଏ। କିନ୍ତୁ ଯାହାଙ୍କର ଠାରେ ବିଭିନ୍ନ ବିଷୟରେ ସଂଶୟ ବିବେଚନା କରିବାର ଶକ୍ତି ଥାଏ ଏବଂ ଯାହାଙ୍କର ବେଦଶାସ୍ତ୍ର ଏବଂ ମହାପୁରୁଷମାନଙ୍କ ବଚନରେ ଶ୍ରଦ୍ଧା ଥାଏ, ସେ ସେହି ନଷ୍ଟ ହୁଅନ୍ତି ନାହିଁ। ସେ ଏପରି ନଷ୍ଟ ହୁଅନ୍ତି ନାହିଁ। କହୁଛନ୍ତି, ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି ଆଜ୍ଞା, ଯଦି ମନୁଷ୍ୟ ଜନ୍ମ ପାଇକି ମନୁଷ୍ୟ କର୍ମ ନ କରିବା, ତାହେଲେ ଆମ ଜୀବନଟା ନଷ୍ଟ ଆଜ୍ଞା। ଆମ ଜୀବନ ପାଇବାର କିଛି ମୂଲ୍ୟ ନାହିଁ। ଆଉ ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସନ୍ତଙ୍କ ପାଖରେ ଶ୍ରଦ୍ଧା ରଖନ୍ତି, ସେମାନଙ୍କର ଜୀବନଟା ମହାନ ଆଜ୍ଞା, ସେମାନେ ସାର୍ଥକ ହୋଇଯାଆନ୍ତି। ଦେଖନ୍ତୁ, ତାପରେ କ'ଣ କୁହାଯାଇଛି? ସେ ସେମାନଙ୍କ ସହାୟତାରେ ଅର୍ଜୁନଙ୍କର ପରି ସର୍ବଦା ନିଜର ସଂଶୟ ନାଶ କରି କର୍ତ୍ତବ୍ୟ ପରାୟଣ ହୋଇଯାଆନ୍ତି ଏବଂ କୃତକୃତ୍ୟ ହୋଇ ମନୁଷ୍ୟମାନଙ୍କୁ ସଫଳ କରିପାରନ୍ତି। ଏ ଯାହାଠାରେ ସ୍ୱୟଂ ବିବେଚନା କରିବାର ଶକ୍ତି ନାହିଁ, ଯାହାଠାରେ ସ୍ୱୟଂ ବିବେଚନା କରିବାର ଶକ୍ତି ନାହିଁ, ସେହିପରି ଅଜ୍ଞ ପୁରୁଷ ମଧ୍ୟ ଯଦି ଶ୍ରଦ୍ଧାଳୁ ହୋଇ ଏବଂ ସେହି ଶ୍ରଦ୍ଧା ହେତୁ ମହାପୁରୁଷମାନଙ୍କ କଥା ଅନୁସାରେ ସଂଶୟ ରହିତ ହୋଇ ସାଧନା ପରାୟଣ ହୋଇପାରେ, ତେବେ ସେମାନଙ୍କ କୃପାରୁ ତାଙ୍କର ମଧ୍ୟ କଲ୍ୟାଣ ହୋଇପାରେ। କିନ୍ତୁ ଯେଉଁ ସଂଶୟଯୁକ୍ତ ପୁରୁଷଠାରେ ଶ୍ରଦ୍ଧା ନଥାଏ କି ବିବେକ ଶକ୍ତି ନଥାଏ, ତାହାର ସଂଶୟର ବିନାଶ କୌଣସି ପ୍ରକାର ହୋଇପାରେ ନାହିଁ। ତେଣୁ ଏଠି ତାହାଠାରେ ଶ୍ରଦ୍ଧା ବା ବିବେକ ନ ଆସେ, ତାର ନିଶ୍ଚୟ ପତନ ହୁଏ। ଯାହା ପାଖରେ, ଯେଉଁ ମନୁଷ୍ୟ ପାଖରେ ଶ୍ରଦ୍ଧା ଆଉ ବିବେକ ନଥାଏ, ଯାହା ପାଖରେ ମନୁଷ୍ୟର କିଛି ବିବେକ ନାହିଁ, ସେ ତାର ପତନ ସୁନିଶ୍ଚିତ ଆଜ୍ଞା। ସେ ଜାଣିପାରିବନି, ଜାଣୁ ଜାଣୁ ସେ କେମିତି ଯେମିତି ପତଙ୍ଗ ନିଆଁକୁ ଡେଇଁଲା ଭଳିଆ ଜାଣୁ ଜାଣୁ ସେ ନିଜର ଜୀବନକୁ ବ୍ୟର୍ଥ କରିଦେବ, ଶରୀରକୁ ନଷ୍ଟ କରିଦେବ ଆଜ୍ଞା। ତାପରେ ଦେଖନ୍ତୁ, ସଂଶୟଯୁକ୍ତ ମନୁଷ୍ୟ ପାଇଁ ଇହଲୋକ ନାହିଁ କି ପରଲୋକ ନାହିଁ କି ସୁଖ ମଧ୍ୟ ନାହିଁ। ଏପରି କାହିଁକି କୁହାଗଲା? ସଂଶୟଯୁକ୍ତ ମନୁଷ୍ୟ ପାଇଁ ସୁଖ ନାହିଁ, ଏମିତି କାହିଁକି କୁହାଯାଇଛି ନା ଏଠାରେ ଅଭିପ୍ରାୟ ଏଇକି ଯେ ସଂଶୟଯୁକ୍ତ ମନୁଷ୍ୟ ଯେ କେବଳ ପରମାତ୍ମାରୁ ଭ୍ରଷ୍ଟ ହୁଏ ତାହା ନୁହେଁ। ଯେ ପର୍ଯ୍ୟନ୍ତ ମନୁଷ୍ୟଠାରେ ସଂଶୟ ବିଦ୍ୟମାନ ରହେ, ଯେ ପର୍ଯ୍ୟନ୍ତ ସେ ତାହା ନାଶ ନ କରେ, ଯେ ପର୍ଯ୍ୟନ୍ତ ସେ ଏହି ଲୋକରେ ରହି ମଧ୍ୟ ଧନ, ଐଶ୍ୱର୍ଯ୍ୟ ବା ଯଶ ପାଇବାରେ ନାହିଁ, ଐଶ୍ୱର୍ଯ୍ୟ ବା ଯଶ ପାଇପାରେ ନାହିଁ, ପରଲୋକରେ ବା ମରିବା ପରେ ମଧ୍ୟ ସ୍ୱର୍ଗାଦି ପାଇପାରେ ନାହିଁ ଏବଂ କୌଣସି ପ୍ରକାର ସାଂସାରିକ ସୁଖ ମଧ୍ୟ ଭୋଗ କରିପାରେ ନାହିଁ। କାରଣ ଯେ ପର୍ଯ୍ୟନ୍ତ ମନୁଷ୍ୟ କୌଣସି ବିଷୟରେ ସଂଶୟଯୁକ୍ତ ହୋଇ ରହେ, କିଛି ନିର୍ଣ୍ଣୟ କରିପାରେ ନାହିଁ, ସେ ପର୍ଯ୍ୟନ୍ତ ସେ ସେହି ବିଷୟରେ ସଫଳତା ହୋଇପାରେ ନାହିଁ। ତେଣୁ ମନୁଷ୍ୟ ନିଜର ଶ୍ରଦ୍ଧା ଓ ବିବେକ ଦ୍ୱାରା ଏହି ସଂଶୟକୁ ଅବଶ୍ୟ ନାଶ କରିଦେବା ଉଚିତ। ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ମନୁଷ୍ୟ ପାଖରେ ସଂଶୟ ଆସିଗଲା ସେ ବା ସନ୍ଦେହ ରହିଗଲା, ସେ କେବେ ବି ଜୀବନରେ ଉନ୍ନତି କରିପାରିବନି। ତେଣୁ କରିକି ଆମର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ବା ଗୀତାରେ କୁହାଗଲା, ପ୍ରତ୍ୟେକ ମନୁଷ୍ୟକୁ ସଂଶୟ ଛାଡ଼ିବାକୁ ପଡ଼ିବ, ମନରେ ଶ୍ରଦ୍ଧା ରଖିବାକୁ ପଡ଼ିବ, ନିଜର ବିବେକକୁ ଜାଗ୍ରତ କରିବାକୁ ପଡ଼ିବ, ତେବେ ଯାଇକି ସେ ମଣିଷ ଜୀବନର ସାର୍ଥକତା ହାସଲ କରିବ ଆଜ୍ଞା। ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ତାକୁ ସବୁ କିଛି ହେବ। ଆଉ ଶ୍ରଦ୍ଧାବାନ ପୁରୁଷ ହିଁ ଭଗବାନ ପ୍ରାପ୍ତି ହୋଇପାରନ୍ତି ଆଜ୍ଞା। ଯାହାର ଶ୍ରଦ୍ଧା ନାହିଁ, ସେ ଭଗବାନ ପ୍ରାପ୍ତି ହୋଇପାରିବ ନାହିଁ। ଦେଖନ୍ତୁ ଆଜ୍ଞା, ଏ ସୁନ୍ଦର ବିଷୟ ଥିଲା ଆଜି ଗୀତାରେ ଆମେ ପଢ଼ିଲେ। ମୁଁ ଆପଣଙ୍କୁ ଆଜି ଶୁଣେଇଛି 40 ନମ୍ବର ଶ୍ଲୋକ। କ'ଣ କରିବା ଆଜ୍ଞା? ସମସ୍ତେ ଆମେ ସମୟର ଦାସ ଆଜ୍ଞା। ସମୟ ଗଡ଼ି ଗଡ଼ି ଗଲେ ଆମକୁ ମଧ୍ୟ ସମୟ ଅନୁସାରେ ଚାଲିବାକୁ ପଡ଼ିବ। ଆମେ ଏଇଠି ଗୀତା ଜ୍ଞାନକୁ ରଖିବା। ସମୟ ଆମର ଇସାରା କଲାଣି, ମୁଁ ବିଦାୟ ନେବି ଆପଣଙ୍କଠାରୁ। ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ 10ରୁ 15 ମିନିଟ୍ ଗୀତା ଜ୍ଞାନ ଶୁଣାଉଛି। ଆପଣମାନେ ଗୀତା ଜ୍ଞାନ ଶୁଣନ୍ତୁ, ଭଗବାନଙ୍କ କୃପା ଲାଭ କରନ୍ତୁ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ। ପୁଣି ଦେଖା ହେବା କାଲିକି। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଆମ ପାଇଁ ମଧ୍ୟ ମଙ୍ଗଳମୟ ହେଉ। ଈଶ୍ୱର ଆମ ସମସ୍ତଙ୍କ ଉପରେ କୃପା କରନ୍ତୁ। ରହିଲି ଆଜ୍ଞା।